ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହେ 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 ହେ।
ଭାଇ ଭାଇ, ଏଠି ତ କେହି ନାହାନ୍ତି, ତୁ ଗାଈ ଗୁଡାଲା ଭଳିଆ କାହାକୁ ହେ ହେ କହିଲୁ ହେ?
ଓ ଭାଇ, ତମେ କି? ଆ ଭାଇ, ଟିକେ ଶୁଣ ଶୁଣ, ଆ ଶୁଣ।
ଭାଇ, ମୁଁ ଯାଇପାରିବିନି, ତୁ ଚାଲ ଏଇଠି।
ହଁ, ମୁଁ ଚାଲିଯିବିନି କି? ହେଲେ ସେଠି ଯାଇକି ଠିଆ ହେଇକି କାହିଁ କଥା ହବା? ଏଇଠି ଟିକେ ଆସୁନ, ବସିକି କଥା ହବା, ଆସ। କଣ ମ, ଆସୁନ। ଆଉ ଡ୍ୟୁଟିରୁ ତ ଫେରିଛ, ଆଉ କଣ, ଆସ।
ଓ ହଉ।
ଆସ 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 ଆସ।
ହଁ, କଣ ହେଲା?
ବସୁନ, ବସ, ମୁଁ କହିବିନି, ବସ।
ହଉ, ବସିଲି।
ଯେ ଭାଇ, ଏଥର ପୂଜା ହାଲ କଣ?
ହାଲ କଣ ମାନେ?
ମାନେ ତମେ ଟ୍ରାଫିକରେ ଅଛ ପରା?
ହଁ, ଟ୍ରାଫିକରେ ଅଛି।
ସେଇ କଥା ପରା ପଚାରୁଛି ଯେ ଏଥର ପୂଜାରେ କେମିତି କଣ ହବ?
କେମିତି ହବ? ଯେମିତି ହୁଏ ସେମିତି ହବନି।
ମାନେ?
ମାନେ ନୂଆ ସଡ଼କ ନିୟମ ଏଥର ଫୁଲ ଟେନସନ ଦବ।
ଦୁର୍ଗା ପୂଜାଟା ଗୋଟେ ବଡ ପର୍ବଟା। ଏବେଠାରୁ ଆମ ରାଜଧାନୀ ବାସୀଙ୍କର ପାଦ ତଳେ ଲାଗୁନି। ଆଉ ଆମେ ମାନେ ଯେମିତି ବେପରୁଆ ଭାବରେ ଏ ମଣ୍ଡପରୁ ସେ ମଣ୍ଡପ ଗାଡି ଦୌଡଉଥିଲୁ, ସେମିତି ଏଥର ହେଇପାରିବନି?
ନା ନା ରେ ପୁଅ, ଟ୍ରାଫିକ କଟକଣାରୁ ଏଥର ଟିକେ ବୋଲି ନିସ୍ତାର ନାହିଁ।
ମାନେ ଟିକେ ବି କୋହଳ ନାହିଁ?
କୋହଳ କୋହଳ ପକେଇକି ମାଡି ବସିବୁ, ହୁସିଆର।
ମାନେ ଯୋଉ ସର୍ଟକଟ ପାଇଁ ରଙ୍ଗରେ ଗାଡି ପୁରେଇ ଦଉଥିଲୁ?
ସେମିତି ପୁରେଇ ପାରିବନି।
ମାନେ ଯୋଉ ବିନା ହେଲମେଟରେ ଚାଲି ଯାଉଥିଲୁ?
ଏଥର ହାଣ୍ଡି ମୁଣ୍ଡେଇକି ଯିବାକୁ ପଡିବ।
ହେଲେ ତିନି ଜଣ ବସିକି ଯିବାଟା ଟିକେ କୋହଳ ଥିବ ବୋଧେ, ନୁହଁ?
କଣ ତିନି ଜଣିଆ ଯିବ? ଧରା ପଡିଲେ ମାଣିଆ ଦବ।
କିଏ କଣ, ମୁଖ୍ୟମନ୍ତ୍ରୀ ପରା 3 ମାସ ପାଇଁ କୋହଳ କରିଛନ୍ତି।
ହଁ, ମୁଖ୍ୟମନ୍ତ୍ରୀଙ୍କର ତୁ ଧରମ ଭାଇ ନା କଣ, ତୋ ପାଇଁ କୋହଳ କରିଛନ୍ତି?
ନା, ଖାଲି ମୁଁ ନୁହେଁ ହୋ, ଯେତେ ମୋ ଭଳିଆ ଭାଇ ଅଛନ୍ତି ସମସ୍ତଙ୍କ ପାଇଁ ପରା କଣ କୋହଳ କରିଛନ୍ତି।
ବେ କୋହଳ କଣ? ଏଇ ରଙ୍ଗ ରୁଟରେ ଗାଡି ପୁରେଇବ, ହେଲମେଟ ନ ପିନ୍ଧିକି ଗାଡି ଚଲାଇବ, ତିନି ଜଣିଆ ବସିକି ଯିବ, ଏଇଥିପାଇଁ କଣ?
ଆଉ କି କୋହଳ ତାହେଲେ କରିଛନ୍ତି?
କୋହଳ ହେଇଛି ଯାହାର କାଗଜ ପତ୍ର ରେଡି ନାହିଁ ତା ପାଇଁ କୋହଳ।
ଫୁଲ ଟେନସନ ଆଉ।
ତୋ ଟେନସନ? ପୂଜାରେ କେମିତି ଟ୍ରାଫିକ ପରିଚାଳନା ହବ, ଶହ ଶହ ଗାଡି କୋଉଠି ପାର୍କିଂ ହବ, ସେଥିପାଇଁ ପୋଲିସ ଟେନସନ। ଇଏ କହିଲା ମୋ ଟେନସନ।
ଭଲ କଥାଟେ କହିଲ ଭାଇ। ଆଉ ଟ୍ରାଫିକ ବାଲା ତ ପୂଜା ନିୟନ୍ତ୍ରଣ କରିବେ, ଭିଡ ନିୟନ୍ତ୍ରଣ କରିବେ, ଗାଡି କେମିତି ଚଳାଚଳ କରିବ ସେ କଥା ବୁଝିବେ। ସେ ଭିତରେ ଆମକୁ କେତେବେଳେ ଧରିବେ?
ନା ନା, ସେଥିପାଇଁ ନୂଆ ଆକ୍ସନ ପ୍ଲାନ ହେଇ ସାରିଛି।
ତଥାପି ମୁଁ ଭାବୁଛି ଏ ଭିଡ ଭିତରେ ବାଇକ ବାଲାଙ୍କ ପାଇଁ ଟିକିଏ କୋହଳ ହେଇପାରେ ବୋଧେ।
କି ତୁ କଣ ଭାବୁକ ଭାବୁଛୁ?
ହଉ, ମୁଁ ଭାବିବା ବନ୍ଦ କଲି, ଏଥର ତୁମେ କୁହ।
ଶୁଣୁ, ଆମ ଟ୍ରାଫିକ ଡିସିପି କହିସାରିଛନ୍ତି।
କଣ କହିଛନ୍ତି?
କିଛି ରାସ୍ତାରେ ଗାଡି ଚଳାଚଳ ପୁରା ବନ୍ଦ କରିଦିଆଯିବ, କିନ୍ତୁ ଦୁର୍ଘଟଣା ନିୟନ୍ତ୍ରଣ ପୋଲିସର ପ୍ରଥମ କର୍ତ୍ତବ୍ୟ ହବ।
ଅ ଦୁର୍ଘଟଣା ନିୟନ୍ତ୍ରଣ କରିବ ତ?
ହଁ, ଦୁର୍ଘଟଣା ନିୟନ୍ତ୍ରଣ କେମିତି ହବ କି?
କେମିତି?
ନୂଆ ଟ୍ରାଫିକ ଆଇନକୁ କଡ଼ାକଡ଼ି ଭାବେ ପାଳନ କଲେ ଦୁର୍ଘଟଣା ନିୟନ୍ତ୍ରଣ ହବ।
ତାହେଲେ ସଇଲା ଆଉ କଣ?
ନା, ପୂଜା ଆରମ୍ଭ ହେଇନି, ସଇଲା କଣ?
ନା ମ, ମୋ ପ୍ଲାନ ପ୍ରୋଗ୍ରାମ ସବୁ ପାଣି ଫାଟିଗଲା।
କାହିଁକି? କିଭଳିଆ ପ୍ଲାନ ପ୍ରୋଗ୍ରାମ ତୋର ଦହି ଭଳିଆ ଜମାଟ ବାନ୍ଧିଥିଲା କି?
ପ୍ଲାନଟା ଥିଲା ମୋର, ମୋ ଗାର୍ଲଫ୍ରେଣ୍ଡ ଆଉ ତା ସାନ ଭଉଣୀ ଦି ଜଣଙ୍କୁ ବସେଇକି ମୁଁ ପୂଜାରେ ଧୁମ୍ ବୁଲେଇଥାନ୍ତି। ତମେ କିଛି କରେଇଦବନି, ସବୁ ପାଣି ଫଟେଇଦବ।
ନା, ତୋର ପାଣି ଫାଟି ଯାଉଛି, ଦେଖୁଛୁ ପରା ମୋର ପାଣି ଫାଟି ଯାଉଛି।
କାହିଁକି, ତମର କଣ ଦହି ଭଳିଆ ଜମାଟ ବାନ୍ଧିଥିଲା କି?
ମୋର ପ୍ଲାନଟା ଟିକେ ଥିଲା ଅଲଗା ପ୍ରକାର।
କଣ?
ମାନେ ମୋ ସହଧର୍ମିଣୀ ଆଉ ତା ସହିତ ତା ସାନ ଭଉଣୀ।
ମାନେ ଘରବାଲି ତା ସାଙ୍ଗରେ ଶାଲି?
ହଁ, ଦି ଜଣକୁ ବସେଇକି ଟିକେ ପୂଜା ମଣ୍ଡପ ବୁଲେଇଥାନ୍ତି।
ହଁ, ତୁମେ ପୁଲିସ ବାଲା, ତୁମେ ବୁଲେଇ ପାରିବ।
ଆଉ କଣ, ମୁଁ ବୁଲେଇବି ଆଉ ପୁଲିସ ଆଇନ ଉଲ୍ଲଂଘନ କରୁଛି ବୋଲି ସୋସିଆଲ ମିଡିଆରେ ମୋ ଭିଡିଓ ଭାଇରାଲ ହବ? ଭଲ କହୁଛୁ ଆଉ।
ତାହେଲେ କଣ କରିବ?
ସକାଳ ବେଳାଟା ଘରଣୀର ଯଦି ସନ୍ଧ୍ୟା ବେଳଟା ତା ଭଉଣୀର। ବିନା ଲାଇଟରେ ଘରବାଲି ଆଉ ଶାଳୀ ଦେଖିବ ମୋ ଲାଇଟ ସଜାର ଚମତ୍କାର।
ହେଲେ ମୁଁ ପାରିବିନି ସେ ପ୍ରକାର। ମୋ ପ୍ରେମିକା ହଉ କି ତା ଭଉଣୀକୁ ଏକା ଛାଡ଼ିବନି ବାପା ତାର। ତେଣୁ ଆମ ପାଇଁ ଟିକେ ଦେଖ ଖବର, ରଖ ନଜର।
ବା ଚୁପ୍ କର।